ସରକାରୀ ଉଚ୍ଚ ବିଦ୍ୟାଳୟ ସିଆଳିଆ। ଶ୍ରେଣୀ ହେଲା ତୃତୀୟ, ବିଷୟ ଜଣା ଅଜଣା। ପ୍ରସଙ୍ଗ ହେଲା ଜୀବ ନିର୍ଜୀବ। ଇଏ ଜୀବ ଆଉ ନିର୍ଜୀବ ଭିତରେ ଆମେ ଜାଣିବା ଜୀବ କେଉଁମାନେ ଆଉ ନିର୍ଜୀବ କେଉଁମାନେ। ଯେଉଁ ଜିନିଷ ଗୁଡ଼ାକ ଜୀବ, ସେ ବଡ଼ରୁ ଛୋଟ, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ତାକୁ ଜୀବ କୁହାଯାଏ। ମନେକର ଜୀବ କିଏ? ବାଘ, ଭାଲୁ, ଗାଈ, ଛେଳି, ଏମାନେ ହେଲେ କ'ଣ? ଜୀବ। ନିର୍ଜୀବ କିଏ କେଉଁମାନେ? ଯିଏକି ଛୁଆ ବିସ୍ତାର କରୁନଥିବ। କିଏ ନା ଗୋଟେ ହେଲା କିଏ? ମନେକର ପଥର, ଲୁହା, ଟାଙ୍ଗିଆ, ଏମାନେ ହେଲେ ନିର୍ଜୀବ। ଯେଉଁମାନେ ଜୀବ, ସେ ବଂଶ ବିସ୍ତାର କରନ୍ତି। ଆମର ଶୁଆ ଗୋଟିଏ ହେଲା ଜୀବ, କୁକୁଡ଼ା ଗୋଟିଏ ହେଲା ଜୀବ। ଜୀବ ନା ନାହିଁ? ସେମାନେ ହେଲେ ଗୋଟିଏ ଗୋଟିଏ ଜୀବ। ଆମେ ଜାଣିବା ଜୀବ କିଏ, ନିର୍ଜୀବ କିଏ, ଏଇ ବିଷୟରେ ଆମେ ଧାରଣା ପାଇବା। ଜୀବ ହେଲା ବାଘ, ଭାଲୁ, ଗାଈ, କୁକୁର, ଏମାନେ ହେଲେ ଜୀବ। ଆଉ ନିର୍ଜୀବ ଯାହାର କି ଜୀବନ ନାହିଁ, ଯାହାର କି ଜୀବନ ନାହିଁ, ସେ ହେଲା ନିର୍ଜୀବ, ତା ପାଖରେ ଜୀବନ ନାହିଁ। ସେମାନେ ହେଲେ କ'ଣ? ପଥର, ଲୁହା, ଟାଙ୍ଗିଆ, କଟୁରୀ, ଏମାନଙ୍କର ଜୀବନ ନାହିଁ, ସେମାନେ ନିର୍ଜୀବରେ ପରିଣତ ହେବେ।